ହିନ୍ଦୁଙ୍କୁ ବାହାର କର, ଏଭଳି କିଛି ଦାବି କରି କାନାଡାର ଟୋରଣ୍ଟୋରେ ଖଲିସ୍ତାନୀଙ୍କ ପରେଡ୍। ଦାବି ଏଭଳି ସେହି ସମୟରେ ହୋଇଛି ଯେତେବେଳେ ମାର୍କ କାର୍ନି ନିର୍ବାଚନରେ ଜିତି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହା ପୂର୍ବରୁ ଜଷ୍ଟିନ୍ ଟ୍ରୁଡୁଙ୍କ କାର୍ଯ୍ୟକାଳ ଭାରତ ସହ କାନାଡାର ସମ୍ପର୍କୀୟ ବିବାଦ ଥିଲା। ଏବେ ଏହି ପରେଡ୍ ନୂତନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଉପରେ ଖଲିସ୍ତାନୀ ସମର୍ଥକ ଭାରତ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏହି ପ୍ରଦର୍ଶନ ପଞ୍ଜାବର ସ୍ୱାଧୀନତା ପାଇଁ କରାଯାଉଛି ବୋଲି କହିଛନ୍ତି ଖଲିସ୍ତାନୀ। କାନାଡୀୟ ସାମ୍ବାଦିକ ଡାନିଏଲ ବୋର୍ଡମ୍ୟାନ ରବିବାର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଟୋରଣ୍ଟୋର ମଲ୍ଟନ ଗୁରୁଦ୍ୱାରରେ ହୋଇଥିବା କଥିତ ହିନ୍ଦୁ ବିରୋଧୀ ପ୍ୟାରେଡ୍ ଦେଖିବାକୁ ମିଳିଛି। ଭିଡିଓ ବାହାନାରେ ବୋର୍ଡମ୍ୟାନ କାନାଡାର ନବନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ମାର୍କ କାର୍ନି ସରକାରଙ୍କୁ ପ୍ରଶ୍ନ ପଚାରିଥିଲେ। କହିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କ ଭଳି ଖଲିସ୍ତାନୀଙ୍କ ପ୍ରତି ନରମ କି ଶକ୍ତ ଆଭିମୁଖ୍ୟ ଗ୍ରହଣ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।